ସୁରୁଖୁରୁରେ ଶେଷ ହୋଇଛି ବିଜେପୁର ଉପନିର୍ବାଚନ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀ। ଉପନିର୍ବାଚନରେ ବିଜେଡି ପ୍ରାର୍ଥିନୀ ରୀତା ସାହୁ 97,994 ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ରୀତାଙ୍କ ସପକ୍ଷରେ 1,35,957 ଭୋଟ ମିଳିଛି। ସେପରି ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ 37,967 ଭୋଟ ପାଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା 5873 ଭୋଟ ପାଇଛନ୍ତି। 24ଟା ସର୍ଭିସ ଭୋଟରୁ 16ଟି ଭୋଟ ଭ୍ୟାଲିଡ୍ ଥିଲା। ସେଥିରୁ 2ଟି କଂଗ୍ରେସକୁ ମିଳିଥିବା ବେଳେ ବିଜେପି ଓ ବିଜେଡିକୁ 7 ଲେଖାଏଁ ଭୋଟ ମିଳିଛି। ସେପରି ପୋଷ୍ଟାଲ ବାଲାଟ ଭୋଟ 6ଟାରୁ ବିଜେଡିକୁ ଗୋଟେ ଭୋଟ ମିଳିଥିବା ବେଳେ ବିଜେପିକୁ 5ଟି ଭୋଟ ମିଳିଥିବା ରାଜ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି।
ଆଜି ବିଜୟପୁର ଉପନିର୍ବାଚନର ଭୋଟ ଗିନତି ହେଉଥିଲା। ସେଇ ଭୋଟ ଗିନତି ସମ୍ପୂର୍ଣ୍ଣ ହେବା ପରେ ଆମର ନିର୍ବାଚନ ପ୍ରକ୍ରିୟା ଶେଷ ହେଉଛି। ଏ ନିର୍ବାଚନ ବହୁତ ସୁରୁଖୁରୁରେ ହେଇଛି। ଆମର ଫିଲ୍ଡ ଲେଭେଲରେ ଯେଉଁଠି କନଷ୍ଟିଚୁଏନ୍ସିରେ କିଛି ବିଶେଷ ଲ ଆଣ୍ଡ ଅର୍ଡ଼ରର କିମ୍ବା ଆଉ କିଛି ବିଶେଷ ଅସୁବିଧା ହେଇନି। ପଲିଟିକାଲ ପାର୍ଟିମାନଙ୍କ ତରଫରୁ ବି କିଛି ସେମିତି ସିରିୟସ୍ କମ୍ପ୍ଲେଣ୍ଟ ମଧ୍ୟ ଆମେ ପ୍ରାପ୍ତ କରିନୁ। ଆମର large number of government servant, ବହୁତ ବଡ଼ ସଂଖ୍ୟାରେ ସରକାରୀ କର୍ମଚାରୀମାନେ ମଧ୍ୟ ଏଠି ଇନଭଲ୍ଭ ଥିଲେ। ମୁଁ ଇଲେକ୍ସନ କମିଶନ ତରଫରୁ ସେମାନେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆମ ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆର ବନ୍ଧୁମାନେ ବି ବହୁତ ଆମକୁ ସହଯୋଗ କରିଛନ୍ତି। ଆମେ ଯେତେବେଳେ ଯେ ବି ଆମେ ଇନଫର୍ମେସନ୍ ଲୋକଙ୍କୁ ଜଣାଇବା ପାଇଁ ଚାହୁଁଥିଲୁ, ସବୁବେଳେ ଆପଣମାନଙ୍କ ସଠିକ୍ ତଥ୍ୟ ଆପଣମାନେ ଜଣାଇଛନ୍ତି। ଇଲେକ୍ସନ କମିଶନ ତରଫରୁ ମୁଁ ଆପଣମାନଙ୍କୁ ବି ମଧ୍ୟ ଧନ୍ୟବାଦ ଦେଉଛି। ଆଜି ଯେହେତୁ କାଉଣ୍ଟିଂ ସରିଗଲା, ଏବେ ଅଲମୋଷ୍ଟ କେବଳ ଯେ ଭିଭିପ୍ୟାଟ୍ର ଯେ 5ଟା ରାଣ୍ଡମଲି କାଉଣ୍ଟ କରିବା କଥା, ସେ ପ୍ରକ୍ରିୟା ବର୍ତ୍ତମାନରେ ଚାଲୁଅଛି। କିନ୍ତୁ ଭୋଟ କାଉଣ୍ଟିଂ ସରିଗଲା, ସୋ ପ୍ରେଜେଣ୍ଟଲି ଆମ ପାଖରେ ଯେ ଇନଫର୍ମେସନ୍ ଆଭେଲେବଲ୍ ଅଛି, ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହେଁ। ଆମର ସର୍ଭିସ ଭୋଟର ଆମର 24ଟା ଭୋଟ ଆମେ ପାଇଥିଲୁ, ତା ଭିତରୁ 16ଟା ଭୋଟ ଭ୍ୟାଲିଡ୍ ପାଇଲୁ। 16ଟା ଭିତରୁ 2ଟା ଭୋଟ କଂଗ୍ରେସ କ୍ୟାଣ୍ଡିଡେଟ୍ ଶ୍ରୀ ଦିଲ୍ଲୀପ କୁମାର ପାଣ୍ଡାକୁ ଯାଇଛି, 7ଟା ଭୋଟ ଶ୍ରୀମତୀ ରୀତା ସାହୁ ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍କୁ ଯାଇଛି, ଆଉ 7ଟା ଭୋଟ ଶ୍ରୀ ସନତ କୁମାର ଗର୍ତିଆ ଭାରତୀୟ ଜନତା ପାର୍ଟିକୁ ଯାଇଛି। ସୋ ଏ 16ଟା ଭୋଟ ଆମେ ସର୍ଭିସ ଭୋଟରରୁ ପାଇଥିଲୁ। ପୋଷ୍ଟାଲ ବ୍ୟାଲେଟରେ ଆମେ ମୋଟ 6ଟା ଭୋଟ ରିସିଭ୍ କରିଥିଲୁ। ତା ଭିତରୁ ଶ୍ରୀମତୀ ରୀତା ସାହୁ ବିଜୁ ଜନତା ଦଳ ଗୋଟେ ଭୋଟ ପାଇଛନ୍ତି ଏବଂ ଶ୍ରୀ ସନତ କୁମାର ଗର୍ତିଆ ଭାରତୀୟ ଜନତା ପାର୍ଟି 5ଟା ଭୋଟ ପାଇଛନ୍ତି। ମୋଟ ଭୋଟ ପ୍ରାପ୍ତ ସଂଖ୍ୟା ହେଲା Shri Dilip Kumar Pandya, Indian National Congress, 5877 vote, 5873, 5873। Shrimati Rita Sahu, Biju Janata Dal, 1,35,957, 1,35,957, 135957। Shri Sanat Kumar Gartia, Bharatiya Janata Party, 37,967, 37,967, 37967। Shri Ashok Kumar Mittal, Akhil Bharat Hindu Mahasabha, ମୋଟ ଭୋଟ 1219, 1219, 1219। Independent candidate Shri Brindaban Purohit, ସେ ପାଇଛନ୍ତି 1053, 1053, 1053। ନୋଟା କ୍ୟାଟେଗୋରୀରେ ଆମେ 1982, 1982 ଭୋଟ ନୋଟା କ୍ୟାଟେଗୋରୀରେ ପାଇଥିଲୁ, 1982। ସୋ ଏଇଟା ହେଲା ଏବେର ଆମର ଯେ କାଉଣ୍ଟିଂର ରେଜଲ୍ଟ। ଭିଭିପ୍ୟାଟ୍ର 5ଟା ଯେ କାଉଣ୍ଟ ଯେ ମିଲାନ କରିବା କଥା, ସେ ପ୍ରକ୍ରିୟା ବର୍ତ୍ତମାନରେ ଚାଲୁଅଛି ଆଉ ସେଟା ସରିଲା ପରେ ଆମର କାଉଣ୍ଟିଂର ରେଜଲ୍ଟ ଡିକ୍ଲେୟାର କରିବେ।